ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। କିଛି ଭକ୍ତ ଏବଂ ସାଧକମାନଙ୍କ ଜୀବନରେ ଏମିତି କିଛି ଖରାପ ପରିସ୍ଥିତି ଆସିଥାଏ, ଯେଉଁଥିରେ ସେମାନେ ପୂରାପୂରି ଭାଙ୍ଗି ପଡ଼ିଥାନ୍ତି। ସେହି ପରିସ୍ଥିତିରେ ସେହି ଭକ୍ତ ବିଶ୍ୱାସ ଭଗବାନଙ୍କ ପ୍ରତି କିଛି ମାତ୍ରାରେ କମିଯାଏ। କିଛି ଭକ୍ତ ଏମିତି ଥାଆନ୍ତି, ଯେଉଁମାନେ ଭଗବାନଙ୍କର ନାମ ମଧ୍ୟ ନିଜ ତୁଣ୍ଡରେ ନିଅନ୍ତି ନାହିଁ ଏବଂ ନାସ୍ତିକ ସ୍ୱଭାବକୁ ଗ୍ରହଣ କରିନିଅନ୍ତି, କାରଣ ସେମାନେ ଏହି ବିକଟ ପରିସ୍ଥିତିକୁ ସହିପାରନ୍ତି ନାହିଁ ଏବଂ ସେମାନେ ଏହି କଥାକୁ ମଧ୍ୟ ବୁଝିପାରନ୍ତି ନାହିଁ କି ତାଙ୍କ ସହ ଯାହା କିଛି ବି ଖରାପ ହେଉଛି ତାହା କାହିଁକି ହେଉଛି। କାରଣ ସେମାନେ ଯେବେ ଭଗବାନଙ୍କର ସେବା ପୂଜା ଆରାଧନା କରନ୍ତି, ସେମାନେ ଭାବନ୍ତି କି ଆମ ସହ ଯାହା ବି ହେବ ସବୁକିଛି ଭଲ ହିଁ ହେବ, ଆମର ଖରାପ ସମୟ ଦୂରେଇ ଯିବ, ଆମର ସବୁ ପ୍ରକାରର କାମନା ସିଦ୍ଧ ହୋଇଯିବ। କିନ୍ତୁ ଏଇ ମଣିଷମାନେ ଭୁଲି ଯାଆନ୍ତି କି ଆମେ ଯଦି ସବୁ ସୁଖ ଭୋଗ କରିବା, ତେବେ ଆମ ଭାଗର ଦୁଃଖ କିଏ ଭୋଗ କରିବ? ସୁଖକୁ ଭୋଗ କରିବାର ଆନନ୍ଦ ମଣିଷକୁ ସେତେବେଳେ ମିଳେ, ଯେତେବେଳେ ମଣିଷ ଆଗରୁ ଦୁଃଖକୁ ଭୋଗ କରିସାରିଥିବ। ଯଦି ମଣିଷ ଜୀବନରେ ଦୁଃଖ ନଥିବ, ତେବେ ସେ କଦାପି ସୁଖର ମହତ୍ତ୍ୱକୁ ବୁଝିପାରିବ ନାହିଁ। ସେମିତି ଗୋଟିଏ ଭୋକିଲା ମଣିଷ ହିଁ ଖାଦ୍ୟ ଏବଂ ପାଣିର ମହତ୍ତ୍ୱ ବୁଝିପାରେ। ଏଇ ଦୁନିଆରେ ପ୍ରତ୍ୟେକ ମଣିଷ ଏମିତି କର୍ମ କରିଥାନ୍ତି, ଯେଉଁଥିରୁ ସୁଖ ଏବଂ ଦୁଃଖ ଉଭୟ ପ୍ରାପ୍ତ ହୋଇଥାଏ। ଗୋଟିଏ ମଣିଷ କଦାପି ସବୁ ସମୟରେ ଏମିତି କର୍ମ କରିପାରିବ ନାହିଁ, ଯେଉଁଥିରୁ ସବୁବେଳେ ତାକୁ ସୁଖ ହିଁ ପ୍ରାପ୍ତି ହେବ, ଏବଂ ଗୋଟିଏ ମଣିଷ କଦାପି ସବୁବେଳେ ଏମିତି କର୍ମ ମଧ୍ୟ କରିପାରିବ ନାହିଁ, ଯେଉଁଥିରୁ ତାକୁ ସବୁବେଳେ ଦୁଃଖ ହିଁ ପ୍ରାପ୍ତି ହେବ। ସୁଖ ଏବଂ ଦୁଃଖ ଏଇ ଦୁଇଟି ପରିସ୍ଥିତିକୁ ଭୋଗ କରିବାକୁ ହିଁ ପଡ଼ିବ। ଏଇଟା ହେଉଛି ଏହି ପ୍ରକୃତିର ନିୟମ। କିନ୍ତୁ ଆପଣମାନେ ଯେତେବେଳେ ପୂଜା ପାଠ, ଜପ ତପ ବ୍ରତ କରୁଛନ୍ତି ଏବଂ ସେହି ସମୟରେ ଯେତେବେଳେ ଆପଣଙ୍କର ଇଷ୍ଟ ଦେବତା ଆପଣଙ୍କର ପରୀକ୍ଷା ନେଇଥାନ୍ତି, ସେହି ସମୟରେ ଆପଣମାନେ ଏହି ପ୍ରକୃତିର ନିୟମକୁ ଭୁଲି ଯାଆନ୍ତି। କିଛି ଭକ୍ତଗଣ ଭକ୍ତି ଏଇଥିପାଇଁ କରନ୍ତି, ଯେମିତି ତାଙ୍କ ଜୀବନରେ କୌଣସି ପ୍ରକାରର ବାଧାବିଘ୍ନ ନ ଆସୁ। ସେଥିପାଇଁ ଟିକିଏ କଷ୍ଟମୟ ବିଷମ ପରିସ୍ଥିତିକୁ ଦେଖିବା କ୍ଷଣି ମଣିଷ ଭଗବାନଙ୍କୁ ଦୋଷ ଦେବା ଆରମ୍ଭ କରିଦିଏ। ଗୋଟିଏ ମଣିଷ ଭଗବାନଙ୍କର ବହୁତ ପୂଜା ପାଠ କରୁଥିଲା। ଗୋଟିଏ ଦିନ ରାସ୍ତାରେ ଯିବା ସମୟରେ ତାହାର ଆକ୍ସିଡେଣ୍ଟ ହୋଇଗଲା ଏବଂ ତାହାର ପାଦ ସାମାନ୍ୟ ମକଚି ହୋଇଗଲା ବା ମୋଡ଼ି ହୋଇଗଲା। ଏତିକି କଥାରେ ସେ ନିଜର ଠାକୁର ଘରକୁ ଚାଲିଗଲା ଏବଂ ମନ ଇଚ୍ଛା ଭଗବାନଙ୍କୁ, ତାହାର ଇଷ୍ଟ ଦେବତାଙ୍କୁ ଗାଳି କରିବାକୁ ଲାଗିଲା ଏବଂ ମନ ଶାନ୍ତି ହେବା ପର୍ଯ୍ୟନ୍ତ ମନ ଇଚ୍ଛା ଭଗବାନଙ୍କୁ ଅପମାନ ଦେଲା। ସେହି ଦିନର ରାତ୍ର ସମୟରେ ଭଗବାନ ସେହି ବ୍ୟକ୍ତିର ସ୍ୱପ୍ନରେ ଆସିଲେ ଏବଂ ତାକୁ ଆକ୍ସିଡେଣ୍ଟ ସମୟରେ ତାହାର ମୃତ୍ୟୁ ଯୋଗ ଦେଖାଇଲେ ଏବଂ ତାକୁ ବୁଝାଇଲେ କି ତୋର ଧର୍ମକର୍ମ କାରଣରୁ ଆଜିର ଏହି ମୃତ୍ୟୁ ଯୋଗ କେବଳ ସାମାନ୍ୟ ଗୋଟିଏ ଦୁର୍ଘଟଣାରେ ପରିଣତ ହୋଇଗଲା। ଏବଂ ଏହିସବୁ ଦେଖିବା ପରେ ତୁରନ୍ତ ସେହି ବ୍ୟକ୍ତିର ନିଦ ଭାଙ୍ଗିଗଲା ଏବଂ ସେ ସେହି କ୍ଷଣି ଯାଇ ଠାକୁର ଘରେ ତାର ଇଷ୍ଟଦେବଙ୍କୁ କ୍ଷମା ମାଗିଲା ଏବଂ ସେ ବୁଝିପାରିଲା କି ଭଗବାନ କେଉଁ ପରିସ୍ଥିତିରେ ଏବଂ କେଉଁଭଳି ଆମକୁ ସାହାଯ୍ୟ କରିଥାନ୍ତି। ସେଥିପାଇଁ ଯେଉଁ ମଣିଷମାନେ ଏମିତି ଭାବୁଛନ୍ତି କି ଭଗବାନ ଆମକୁ ଖରାପ ସମୟରେ ସାହାଯ୍ୟ କରୁନାହାନ୍ତି କି ଭଗବାନ ଆମର ପ୍ରାର୍ଥନାକୁ ଅସ୍ୱୀକାର କରୁଛନ୍ତି, ସେମାନେ ଏହି କଥାକୁ ଗୋଟିଏ ଥର ବୁଝିବା ଉଚିତ କି ଭଗବାନ ଯେତେବେଳେ ଆମର ପରୀକ୍ଷା ନିଅନ୍ତି, ସେତେବେଳେ ଆମକୁ ସେତିକି ଯୋଗ୍ୟ ମଧ୍ୟ କରାନ୍ତି କି ଆମେ ଯେମିତି ସବୁ ପ୍ରକାରର ବିପରୀତ ପରିସ୍ଥିତିକୁ ଏବଂ ତାଙ୍କର ପରୀକ୍ଷାରେ ଯେମିତି ସଫଳତାର ସହ କୃତକାର୍ଯ୍ୟ ହୋଇପାରିବା। ଦେଖନ୍ତୁ, ଆମର କର୍ମ ଅନୁଯାୟୀ ଆମକୁ ଦୁଃଖ ଏବଂ ସୁଖ ଭୋଗ କରିବାକୁ ପଡ଼ିଥାଏ। ଦୁଃଖ ମିଳିବ, ଏଇଟା ହେଉଛି ପ୍ରକୃତିର ନିୟମ। କିନ୍ତୁ ଯେଉଁମାନେ ଭଗବାନଙ୍କର ଶରଣାପନ୍ନ ହୋଇଥାନ୍ତି, ସେମାନଙ୍କୁ ଭଗବାନ ସବୁ ପ୍ରକାରର କଷ୍ଟ ଏବଂ ଦୁଃଖକୁ ସହି ଆଗକୁ ବଢ଼ିବାର ଶକ୍ତି ପ୍ରଦାନ କରିଥାନ୍ତି। ଏଇ କଥାକୁ ଆମେ ଏମିତି ମଧ୍ୟ ବୁଝିପାରିବା, ଯେତେବେଳେ ଆମେ ଲଙ୍କା ଖାଇ ଦେଇଥାଉ, ଲଙ୍କାର ରାଗରୁ ମୁକ୍ତି ପାଇବା ପାଇଁ ଆମେ ତୁରନ୍ତ ଗୁଡ଼ ଖାଇ ଦେଇଥାଉ। କିନ୍ତୁ କ'ଣ ଗୁଡ଼ ଖାଇବା ଦ୍ୱାରା ରାଗର ପ୍ରଭାବ ପୂରାପୂରି ଶେଷ ହୋଇଯାଏ କି? ନାଇଁ। ଗୁଡ଼ ଖାଇବା ଦ୍ୱାରା ଗୁଡ଼ର ମିଠାର ସ୍ୱାଦ ରାଗ ସହିତ ଲଢ଼େଇ କରିବାର ଶକ୍ତି ଦେଇଥାଏ। ସେଥିପାଇଁ ମୋର ଆପଣମାନଙ୍କୁ ଅନୁରୋଧ, ଯଦି ଜୀବନରେ କିଛି ଖରାପ ସମୟ ଦେଇ ଆପଣ ଗତି କରୁଛନ୍ତି, ତେବେ ସେଥିପାଇଁ ଭଗବାନଙ୍କୁ ଦୋଷ ଦିଅନ୍ତୁ ନାହିଁ। କେବଳ ନିଜର ମନକୁ ଦୃଢ଼ ରଖନ୍ତୁ ଏବଂ ଭଗବାନଙ୍କ ଉପରେ ଭରସା ରଖିଥାନ୍ତୁ। ସେ ଆପଣଙ୍କୁ ସବୁ ପ୍ରକାରର ଦୁଃଖ ସହିବାକୁ ଶକ୍ତି ଦେବେ ଏବଂ ଦୃଢ଼ତାର ସହିତ ତାହାକୁ ସାମ୍ନା କରିବାର ଶକ୍ତି ମଧ୍ୟ ଦେବେ। ତେବେ ଆପଣ ଜାଣିବେ କେମିତି କି ଭଗବାନ ଆପଣଙ୍କର ପରୀକ୍ଷା ନେଉଛନ୍ତି? ଯେତେବେଳେ ଭଗବାନ ଆପଣଙ୍କର ପରୀକ୍ଷା ନିଅନ୍ତି, ସେତେବେଳେ ଏମିତି ପରିସ୍ଥିତି ହୁଏ, ଆପଣ ଖାଦ୍ୟ ଥାଳିକୁ ଧରି ଖାଇବାକୁ ବସିଥାନ୍ତି, କିନ୍ତୁ ସେହି ସମୟରେ ଆପଣଙ୍କର ଦ୍ୱାରକୁ କେହି ଭୋକିଲା ମଣିଷ ଆସିଯାଏ। ଏମିତି ପରିସ୍ଥିତିରେ ପକାଇ ଭଗବାନ ଭକ୍ତର ମନର ଶୁଦ୍ଧତାକୁ, ତା ସହିତ ତା'ର ମଣିଷ ପଣିଆକୁ ପରୀକ୍ଷା କରନ୍ତି। ଯଦି ଏମିତି ପରିସ୍ଥିତିରେ ଆପଣ ନିଜ ଥାଳିରୁ ଅନ୍ନ ଦେଇ ସେ ଭୋକିଲା ମଣିଷଟିର ଭୋକକୁ ଶାନ୍ତ କରନ୍ତି, ତେବେ ଜାଣିବେ କି ଆପଣ ଭଗବାନଙ୍କର ପରୀକ୍ଷାରେ ସଫଳ ହୋଇଗଲେ। ସେମିତି ଯଦି ଆପଣ ନିଜେ ବହୁତ ବଡ଼ ଖରାପ ସମୟ ଦେଇ ଗତି କରୁଛନ୍ତି ଏବଂ ତାପରେ ମଧ୍ୟ ଆପଣ କେବେ ହେଲେ ନିଜର ଧର୍ମକୁ ତ୍ୟାଗ କରୁନାହାନ୍ତି ଏବଂ ଜୀବନର ସେହି ବିପରୀତ ପରିସ୍ଥିତିରେ ଆପଣ ବାରମ୍ବାର ଧର୍ମ ସଙ୍କଟର ସାମ୍ନା କରୁଛନ୍ତି, ତେବେ ଜାଣିବେ କି ଭଗବାନଙ୍କର ଦୃଷ୍ଟି ଆପଣଙ୍କ ଉପରେ ରହିଛି ଏବଂ ସେ ଆପଣଙ୍କର ପରୀକ୍ଷା ନେଉଛନ୍ତି। କେବେ ବି ଖରାପ ସମୟକୁ ଦେଖି ଭାଙ୍ଗିଯିବେ ନାହିଁ ଏବଂ ଡରିଯିବେ ନାହିଁ। ଭଗବାନ ବାରମ୍ବାର ଭକ୍ତକୁ ପରୀକ୍ଷାରେ ପକାଇ ତାହାର ସଞ୍ଚିତ ପାପକର୍ମକୁ ନଷ୍ଟ କରିଦିଅନ୍ତି, ଯେମିତିକି ସେ ଭକ୍ତକୁ ନିଜ ପାଖକୁ ଆଣିପାରିବେ। ଅନ୍ତ ସମୟରେ ଯେମିତି ସେ ଭକ୍ତ ତାଙ୍କର ଶରଣାପନ୍ନ ହୋଇପାରିବ। ଠିକ୍ ସେମିତି ଯେମିତି ବଣିଆ ସୁନାର ଗହଣା ପ୍ରସ୍ତୁତ କରିବା ପୂର୍ବରୁ ସୁନାରୁ ସମସ୍ତ ପ୍ରକାରର ଅଶୁଦ୍ଧତାକୁ ଦୂର କରିଦେଇଥାଏ, ସେମିତି ଭଗବାନ ଭକ୍ତକୁ ବାରମ୍ବାର କଷ୍ଟ ଦେଇ ତାହାର ସମସ୍ତ ପ୍ରକାରର ପାପକର୍ମକୁ ନଷ୍ଟ କରନ୍ତି ଏବଂ ତାହାର ମନ ଏବଂ ଆତ୍ମାର ଅଶୁଦ୍ଧତାକୁ ଦୂର କରିଦିଅନ୍ତି ଏବଂ ସେହି ବିଷମ ପରିସ୍ଥିତିମାନଙ୍କୁ ସଫଳତାର ସହ ଉତ୍ତୀର୍ଣ୍ଣ ହେବାର ସାମର୍ଥ୍ୟ ମଧ୍ୟ ଭଗବାନ ଭକ୍ତ ମଧ୍ୟରେ ଦେଇଥାନ୍ତି। ଏବଂ ଏହି କଷ୍ଟମାନଙ୍କୁ ସାମ୍ନା କରିବା ଫଳରେ ଗୋଟିଏ ଭକ୍ତର ଚରିତ୍ର ଆହୁରି ପ୍ରସ୍ଫୁଟିତ ହୋଇ ସାମ୍ନାକୁ ଆସିଥାଏ। ସେଥିପାଇଁ ଯଦି ଆପଣମାନେ ନିଜର ଜୀବନରେ କିଛି କଷ୍ଟ ଦେଇ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛନ୍ତି ଏବଂ ଆପଣଙ୍କୁ ଲାଗୁଛି କି ଭଗବାନ ମୋର ପରୀକ୍ଷା ନେଉଛନ୍ତି, ତେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଭଗବାନ ବା ନିଜର ଇଷ୍ଟଦେବଙ୍କ ଉପରେ ବା ନିଜର ଇଷ୍ଟ ଦେବୀଙ୍କ ଉପରେ ଭରସା ରଖନ୍ତୁ। ତାଙ୍କୁ ସ୍ମରଣ କରି ସେହି ପରିସ୍ଥିତିକୁ ସାମ୍ନା କରନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ। ଦେଖିବେ, ଅନ୍ତରେ ସବୁକିଛି ଶୁଭ ହେବ ଏବଂ ମଙ୍ଗଳମୟ ହେବ। ଅନ୍ତରେ ଆପଣଙ୍କର ହିଁ ବିଜୟ ହେବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।